ଆଇପିଏଲ୍ 2024ର ରବିବାର ଦିନ ଥିଲା ଦୁଇଟି ମ୍ୟାଚ୍। ପ୍ରଥମ ଥିଲା ଗୁଜୁରାଟ ଓ ହାଇଦ୍ରାବାଦ, ଆଉ ଦ୍ୱିତୀୟ ଥିଲା ଚେନ୍ନାଇ ଓ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ମ୍ୟାଚ୍ ଥିଲା ହାଇଦ୍ରାବାଦ ଓ ଗୁଜୁରାଟ ମଧ୍ୟରେ। ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତିଥିଲେ ହାଇଦ୍ରାବାଦ ଆଉ ଡିସାଇଡ଼୍ କରିଥିଲେ ବ୍ୟାଟିଂ। ଆଉ ବ୍ୟାଟିଂରେ କହିବାକୁ ଗଲେ ସନରାଇଜର ହାଇଦ୍ରାବାଦ 20 ଓଭରରେ 8ଟି ୱିକେଟ୍ ହରାଇ 162ର ଗୋଟେ ବଢ଼ିଆ ସ୍କୋର କରିପାରିଥିଲେ। ଗୁଜୁରାଟ ତରଫରୁ ବୋଲିଂରେ ମୋହିତ ଶର୍ମା ସନରାଇଜର ହାଇଦ୍ରାବାଦର ତିନୋଟି ୱିକେଟ୍ ନେଇଥିଲେ। ସନରାଇଜର ହାଇଦ୍ରାବାଦ ପାଇଁ ଏହି ମ୍ୟାଚ୍ରେ ଅବଦୁଲ ସାମାଦ, ଅଭିଷେକ ଶର୍ମା, ହେନରି କ୍ଲାସନ୍ ଗୋଟେ ଠିକ୍ଠାକ୍ ସ୍କୋର କରିଥିଲେ। ସନରାଇଜର ହାଇଦ୍ରାବାଦ କରିଥିବା ସ୍କୋରକୁ ଚେସ୍ କରିବା ପାଇଁ ଗୁଜୁରାଟ ଟାଇଟନ୍ ତରଫରୁ ଶୁଭମନ ଗିଲ୍ 28 ବଲରେ 36 ରନ୍ କରିଥିବା ବେଳେ ଡେଭିଡ୍ ମିଲର 27 ବଲରେ 44ର ଗୋଟେ not out score କରିଥିଲେ। ତା ସହିତ ସାଇ ସୁଦର୍ଶନ ମଧ୍ୟ 36 ବଲରେ 45ର ଗୋଟେ ବଢ଼ିଆ ସ୍କୋର ଦେଇଥିଲେ। ଗୁଜୁରାଟ ଟାଇଟନ୍ ମାତ୍ର 19.1 ବଲରେ ତିନୋଟି ୱିକେଟ୍ ହରାଇ 168ର ସ୍କୋର କଲେ ଆଉ ଗୁଜୁରାଟ ଟାଇଟନ୍ ଏହି ମ୍ୟାଚ୍କୁ ସାତଟି ୱିକେଟ୍ ଦ୍ୱାରା ବିଜୟ ଲାଭ କରିଥିଲେ।
सही पकड़े हैं।
ଦ୍ୱିତୀୟ ମ୍ୟାଚ୍ ଥିଲା ଚେନ୍ନାଇ ଓ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ। ଏହି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ ଟସ୍ ଜିତି ଡିସାଇଡ଼୍ କରିଥିଲେ ବ୍ୟାଟିଂ। ଆଉ ବ୍ୟାଟିଂରେ କହିବାକୁ ଗଲେ ରିଷଭ ପନ୍ତ ଏହି ମ୍ୟାଚ୍ରେ ବଢ଼ିଆ ସ୍କୋର କରିଥିଲେ ଦିଲ୍ଲୀ ପାଇଁ। ପ୍ରଥମେ ତ ଡେଭିଡ୍ ୱାର୍ନର ଆଉ ପୃଥ୍ୱୀ ଶ ବଢ଼ିଆ ଆରମ୍ଭ କରିଥିଲେ ଦୁହେଁ ଓପନର। ଡେଭିଡ୍ ୱାର୍ନର 35 ବଲରେ 52 କରିଥିବା ବେଳେ ପୃଥ୍ୱୀ ଶ 27 ବଲରେ 43 ସ୍କୋର କରିଥିଲେ। ଚେନ୍ନାଇ ତରଫରୁ ବୋଲିଂରେ ମଥିଶ ପାଥିରାନା ଏହି ମ୍ୟାଚ୍ରେ ଚେନ୍ନାଇ ତରଫରୁ ଦିଲ୍ଲୀ କ୍ୟାପିଟାଲର ତିନୋଟି ୱିକେଟ୍ ନେଇଥିଲେ। ତାପରେ ବ୍ୟାଟିଂରେ ଦିଲ୍ଲୀ କ୍ୟାପିଟାଲ ତରଫରୁ ରିଷଭ ପନ୍ତ 32 ବଲରେ 51ର ଗୋଟେ ବଢ଼ିଆ ସ୍କୋର କରିପାରିଥିଲେ। ଦିଲ୍ଲୀ କ୍ୟାପିଟାଲ 20 ଓଭରରେ ପାଞ୍ଚଟି ୱିକେଟ୍ ହରାଇ 191ର ସ୍କୋର କରିପାରିଥିଲେ। ଏହି ସ୍କୋରକୁ ଚେସ୍ କରିବା ପାଇଁ ଚେନ୍ନାଇ ତରଫରୁ ଓପନର ଦୁହେଁ ତ ପୁରାପୁରି ଫ୍ଲପ୍ ହେଲେ। ହେଲେ ଅଜିଙ୍କ୍ୟ ରାହାଣେ 30 ବଲରେ 45ର ଗୋଟେ ବଢ଼ିଆ ସ୍କୋର କରିଥିବା ବେଳେ ଡାରିଲ ମିଚେଲ ମଧ୍ୟ 26 ବଲରେ 34 ରନ୍ର ଗୋଟେ ସାଝିଦାରୀ ଦେଲେ। ହେଲେ ଏହି ମ୍ୟାଚ୍ରେ ଗୁଜୁରାଟ ତରଫରୁ ମୁକେଶ କୁମାର ଚେନ୍ନାଇର ତିନୋଟି ୱିକେଟ୍ ନେଲେ ଏବଂ ଖଲିଲ ଅହମ୍ମଦ ଦୁଇଟି ୱିକେଟ୍ ନେଇଥିଲେ। ଚେନ୍ନାଇ ସୁପର କିଙ୍ଗ ତରଫରୁ ଏମ୍ ଏସ୍ ଧୋନି ଏହି ମ୍ୟାଚ୍ରେ 16 ବଲରେ 37ର ଗୋଟେ not out score କରିଥିଲେ। ହେଲେ ଚେନ୍ନାଇ ସୁପର କିଙ୍ଗ 20 ଓଭରରେ ଛଅଟି ୱିକେଟ୍ ହରାଇ ମାତ୍ର 171ର ସ୍କୋର କରିପାରିଥିଲେ, ଯାହାଦ୍ୱାରା ଦିଲ୍ଲୀ କ୍ୟାପିଟାଲ ଏହି ମ୍ୟାଚ୍କୁ 20 ରନ୍ ଦ୍ୱାରା ବିଜୟ ଲାଭ କରିଛନ୍ତି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।